ଦିନେ ଏବଂ 2 ଦିନ ଭିତରେ ପ୍ରକାଶ ପାଇବ ବିଜେପି ପ୍ରାର୍ଥୀ ତାଲିକା। କଳିଙ୍ଗ ଟିଭିକୁ ଏହି ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ପଛରେ ପଡ଼ିଛି ବିଜେପି। ବାରମ୍ବାର ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବିଚାର ବିମର୍ଶ ପରେ ବି ପ୍ରାର୍ଥୀ ଚୂଡ଼ାନ୍ତ କରିପାରିନାହିଁ ବିଜେପି। ତେବେ ଏନେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଆସନ୍ତୁ କଥା ହେବା। ସାର୍, ଟିକେଟ୍ ପାଇଁ କସରତ, ବିଜେଡି କାଢ଼ି ସାରିଲାଣି, କଂଗ୍ରେସ କାଢ଼ି ସାରିଲାଣି। ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ, ବିଜେପିର ଲିଷ୍ଟ କେବେ ଆଉ ଡେରି କାହିଁକି?
ନାଇଁ, ଡେରି ଆଦୌ ହେଇନାହିଁ, ନାମାଙ୍କନ ଚାଲିଛି। ସେ କ୍ରମରେ ଯେଉଁ ସ୍ତରରେ କଥାବାର୍ତ୍ତା ହେବା କଥା, ନୋଟ୍ ଏକ୍ସଚେଞ୍ଜ ହେବା କଥା ଏବଂ ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କର ଚୟନ କରିବା ପ୍ରକ୍ରିୟା, ଏସବୁ ବିଷୟରେ 2-3 ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଆଉ ମୋଟାମୋଟି ଗୁଡ଼ିଏ ଜାଗାରେ ନିଷ୍ପତ୍ତି ମୋଟାମୋଟି ହେଇସାରିଲାଣି। ଯେଉଁ ଜାଗାରେ ଟିକେ ଦ୍ୱନ୍ଦ୍ୱ ଅଛି ସେ ଜାଗାରେ ଆଉ ଟିକେ କଥାବାର୍ତ୍ତା ଚାଲିଛି। ମୋତେ ଲାଗୁଛି ଦିନେ 2 ଦିନ ଭିତରେ ଚୂଡ଼ାନ୍ତ ତାଲିକା ଏକା ସାଙ୍ଗରେ ପ୍ରକାଶ ହେଇଯିବ।
ସାର୍, ବିଜେଡିର ଯିଏ ଅଛନ୍ତି ସ୍ପୋକ୍ସ ପର୍ସନ ସସ୍ମିତ ପାତ୍ର, ତାଙ୍କର କହିବା କଥା ସେମାନେ ତ ମିଶନ 120 କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଲିଷ୍ଟ କାହିଁକି ବାହାରି ପାରୁନି ଏବଂ ସେମାନେ ଅପେକ୍ଷା କରିଛନ୍ତି ଆମଠୁ ଯିଏ ଛାଡ଼ିକି ଯିବେ ପର ତିଅଣ ଘରେ ସୁଆଦ ଭଳିଆ। ଏଟାକୁ କେଉଁ ହିସାବରେ ଆପଣ ପ୍ରତିକ୍ରିୟା?
ଦେଖନ୍ତୁ, ବିଜୁ ଜନତା ଦଳର ପରାମର୍ଶ ନେବାର ଅଛି କି ମୋତେ କେବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ କରିବୁ ଏବଂ କେବେ ବାହାର କରିବୁ, ତାଙ୍କୁ ପଚାରିବାର ଆବଶ୍ୟକତା ଅଛି କି? ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କିଏ ଛାଡ଼ିବ, କଂଗ୍ରେସ କିଏ ଛାଡ଼ିବ, ତାଙ୍କର ଅପେକ୍ଷାରେ ଅଛି ବୋଲି ଯଦି ସେମାନେ ଭାବୁଥିବେ ତାହେଲେ ଭ୍ରମରେ ଅଛନ୍ତି। ଆମେ ଆମର ନିଜସ୍ୱ ଯୋଜନାରେ ଅଛୁ, ଯେଉଁ ଯୋଜନାକୁ ଆମେ ବହୁତ ସାର୍ବଜନୀନ କରିବା ପାଇଁ ଚାହୁଁନାହୁଁ। ଯେଉଁଦିନ ତାଲିକା ବାହାରିବ 120 ମିଶନ ହାଫ୍ କମ୍ପ୍ଲିଟେଡ଼ ହେଇଯିବ। ଆଉ ବିଜୁ ଜନତା ଦଳର ବସ୍ତୁତଃ ସେ ଲିଷ୍ଟ ଦେଖିଲା ପରେ 120 ପ୍ଲସ୍ ହେବ କି କେତେ ଆଗକୁ ହେବ ସେ ବାବଦରେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ବିଜୁ ଜନତା ଦଳରେ ମଧ୍ୟ ଯେଉଁମାନେ ଛାଡ଼ିକିରି ଆଉଛନ୍ତି କିମ୍ବା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ, ସେମାନେ ଯେ ପ୍ରାର୍ଥୀ ହେବେ ଏଭଳିଆ କିଛି ବିଷୟ ନାହିଁ। ବିଷୟ ହେଲା ଯେ ରାବଣକୁ ଭେଦ କରିବା ପାଇଁ
ମୋର ଶେଷ ପ୍ରଶ୍ନ, ତାଙ୍କର କହିବା କଥା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି କାହିଁକି?
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯେଉଁ ପଟରେ ବିଜୁ ଜନତା ଦଳ ବାଲା ଛିଡ଼ା ହେଇଛନ୍ତି ପୋଖରୀର, ସେ ପଟରୁ ନିଶ୍ଚୟ ଘୁଞ୍ଚି ଘୁଞ୍ଚି ଯାଉଛି। ଆର କୂଳକୁ ପାଖକୁ ପାଖ ହେଉଛି, ସେଟା ତାଙ୍କୁ ଦିଶୁନାହିଁ। ଆର କୂଳଟା ହେଲା ଯେ 120 ମିଶନକୁ ସଫଳ କରିବା ପାଇଁ ଲକ୍ଷ୍ୟ ଆଡ଼କୁ ଗଲାବେଳକୁ ତାଙ୍କୁ ଘୁଞ୍ଚି ଘୁଞ୍ଚି ଗଲାଭଳିଆ ଦିଶୁଛି।
ଆମ ସାଙ୍ଗରେ ଥିଲେ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯାଙ୍କର କହିବା କଥା ଯେ ବିଜେପିର ଲିଷ୍ଟ ବାହାରିବା ପାଇଁ ଆଉ ଦିନେ 2 ଦିନ ସମୟ ଲାଗିପାରେ ଏବଂ ବାକି ତାଙ୍କର ସେ ଡିଫେଣ୍ଡ କରିଛନ୍ତି ଯେଉଁଭଳି ଭାବରେ ଅଲଗା ନେତାମାନଙ୍କୁ ଆକୋମୋଡେଟ୍ କରାଯାଉଛି, ସେଟାକୁ ସେ କହିଛନ୍ତି ଲିଷ୍ଟ ଆସିଲା ପରେ ସମସ୍ତେ ଚକିତ ହୋଇଯିବେ ଯେ ବିଜେପି ନିଜ ଲୋକମାନଙ୍କୁ ଟିକେଟ୍ ଦେଇଛି, ବାହାର ଲୋକଙ୍କୁ ଆସିଥିବା ଲୋକଙ୍କୁ କମ୍ ଦେଇଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।